କରୋନା କାଳରେ କୋଟିଆରେ ପଶି ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମ ପଞ୍ଚାୟତର ପାଟୁ ସିନେରୀ ଗାଁରେ ପହଞ୍ଚି ଆନ୍ଧ୍ର ଅଧିକାରୀ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଔଷଧ ବାଣ୍ଟୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କରୋନା ସଂକ୍ରମଣ ଗ୍ରାମାଞ୍ଚଳରେ ବ୍ୟାପୁଥିବା ବେଳେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସହିତ ଆସି ଲୋକଙ୍କୁ ସେବା ଯୋଗାଉଛି ଆନ୍ଧ୍ର ପ୍ରଶାସନ। ପଡ଼ୋଶୀ ରାଜ୍ୟରୁ ଆସିଥିବା ଟିମ୍ରେ ଜଣେ ଡାକ୍ତରଙ୍କ ସହିତ ଜଣେ ଫାର୍ମାସିଷ୍ଟ, ଜଣେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯାଇଥିବା 104 ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆସି ଏମାନେ ଓଡ଼ିଶାର ଗାଁରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ତେବେ ଓଡ଼ିଶା ପକ୍ଷରୁ ପ୍ରତିଦିନ ଏକ ସ୍ୱତନ୍ତ୍ର ମୋବାଇଲ ହେଲ୍ଥ ୟୁନିଟ୍ କୋଟିଆର ବିବାଦୀୟ 21ଟି ଗ୍ରାମପୁଞ୍ଜରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇବାଠାରୁ ଆରମ୍ଭ କରି କରୋନା ଟିକାକରଣ କରୁଥିବା ବେଳେ ଆନ୍ଧ୍ର ପ୍ରଶାସନ କେବଳ ଗୋଟିଏ ଗାଁକୁ ହିଁ ଟାର୍ଗେଟ କରିଛି।
ମ୍ୟାଲେରିଆ, ଡେଙ୍ଗୁ, ଆମର ହେଲ୍ଥ ଟିମ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାଙ୍କୁ ପ୍ରତି ଟିମ୍ରେ ମେଡ଼ିକାଲ ଅଫିସର ଅଛନ୍ତି, ANM ଅଛନ୍ତି ଆଉ ଫାର୍ମାସିଷ୍ଟ ଅଛନ୍ତି। ସେମାନେ ପ୍ରତି ଗାଁକୁ ଯାଉଛନ୍ତି ଏବଂ ତା'ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ମେଣ୍ଟାଲ ହେଲ୍ଥ ସର୍ଭେ କରୁଛନ୍ତି, NCD counselling କରୁଛନ୍ତି, ମ୍ୟାଲେରିଆ, ଡେଙ୍ଗୁ, ତା ସହିତ ଆମର ଲେପ୍ରୋସି ଏମିତି ବିଭିନ୍ନ ମାନେ ସେମାନେ ସର୍ଭେ କରୁଛନ୍ତି। କୋଭିଡ଼ର ବି ଏବେ ବର୍ତ୍ତମାନ ଭ୍ୟାକ୍ସିନେସନ୍ କରିବା ପାଇଁ ଡୋର ଟୁ ଡୋର ସର୍ଭେ କରାଯାଉଛି। 50 ବର୍ଷରୁ 60 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନଙ୍କର 45ରୁ ଉର୍ଦ୍ଧ୍ୱ ମାନେ ଯେଉଁମାନଙ୍କର କମରବିଡ଼ ସିମ୍ପଟମ୍ ଅଛି, ତାଙ୍କୁ ସର୍ଭେ କରାଯାଉଛି ଆଉ କୋଭିଡ଼ ଭ୍ୟାକ୍ସିନେସନ୍ କରିବାର ବ୍ୟବସ୍ଥା କରାଯାଉଛି।
ଆମ ସ୍ୱାସ୍ଥ୍ୟ ସେବା ତରଫରୁ କୋଟିଆ ପଞ୍ଚାୟତ ପାଇଁ ବୋଲି କହିକି ତିନୋଟି ଟିମ୍ ଗଠନ ହେଇଛି। ସେଇ ଟିମ୍କୁ ନେଇକି ଆମେ ସେଇ ପଞ୍ଚାୟତରେ ଯେତିକି ସବୁ ଯେଉଁ ସବୁ ଗାଁ ସବୁ ଅଛି, ସେଇ ଗାଁରେ ଯେତିକି ସବୁ ହୋଲ୍ଡିଂ ଅଛି, ପ୍ରତି ହୋଲ୍ଡିଂକୁ ପ୍ରତିଦିନ ଯାଇକି ଆମେ ସେବା ଯୋଗାଉଛୁ।
କ'ଣ କ'ଣ ସେବା?
ଯେପରିକି ମାତୃମୃତ୍ୟୁ ହାର କମେଇବା, ଶିଶୁ ମୃତ୍ୟୁ ହାର କମେଇବା, ଆଉ ଗର୍ଭବତୀ ମାଆମାନଙ୍କର ଚେକଅପ୍ କରିବା, ହେଲ୍ଥ ଚେକଅପ୍ ଯେଉଁଟା ସବୁ ଅଛି। ତା ସହିତ ଏବେ ଆମର କୋଭିଡ଼ ପାଇଁ ବୋଲି କହିକି ଯେତିକି ସବୁ ସ୍ୱାବ୍ କଲେକ୍ସନ୍ ଚାଲିଛି, ତା ସହିତ ଭ୍ୟାକ୍ସିନେସନ୍ ବି ଦିଆହେଉଛି, ଆଉ ଟିବି ରୋଗର ନିରାକରଣ ବି ଚାଲିଛି, NCD screening ବି ଚାଲିଛି। ଆଉ ଏହା ବ୍ୟତୀତ ବି ଆମର ଯେଉଁ ହେଲ୍ଥ ରିଲେଟେଡ଼୍ ଯେତିକି ସବୁ କାର୍ଯ୍ୟକ୍ରମ ଚାଲିଛି, ପ୍ରାୟ ସବୁ କାମ ସବୁ ସେଇଠି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ନିର୍ବାଚନ କରିବା ପାଇଁ ଆସୁଥିଲେ ଆନ୍ଧ୍ରର ଅଧିକାରୀମାନେ, ସେତେବେଳେ ଓଡ଼ିଶା ପ୍ରଶାସନ ତରଫରୁ ସେମାନଙ୍କୁ ଅଟକା ଯାଉଥିଲା। ଏବେ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି କି ଯେତେବେଳେ ଓଡ଼ିଶାର ଗାଁ ଭିତରେ ପଶି ଆନ୍ଧ୍ରର ସ୍ୱାସ୍ଥ୍ୟ କର୍ମଚାରୀମାନେ, ଅଧିକାରୀମାନେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଓଡ଼ିଶା ତରଫରୁ ତାର ପ୍ରତିବାଦ କରାଗଲାଣି କି? ବୋଧହୁଏ ପ୍ରଶାନ୍ତ ଦାସଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋଟିଆରେ ପୁଣି ଆନ୍ଧ୍ର ଦାଦାଗିରି ଆରମ୍ଭ କରିଛି। ଗୋଟିଏ ନିର୍ଦ୍ଦିଷ୍ଟ ଗାଁରେ ପହଞ୍ଚି ମାଗଣାରେ ଔଷଧ ବାଣ୍ଟିବା ସହିତ ସ୍ୱାସ୍ଥ୍ୟ ସେବା ଅଭିଯାନ ଆରମ୍ଭ କରିଛି।